ଆସୁ ଏତେବେଳେ ପ୍ରାର୍ଥନା କରିବା, ବିଶେଷ କରି ମଣିପୁର ନିମନ୍ତେ। ମଣିପୁରରେ ଦୁଇଟା ମହିଳାମାନଙ୍କୁ ସେମାନେ ରେପ୍ କରିଅଛନ୍ତି ଆଉ ମାଡ଼ ମାରିଅଛନ୍ତି, ତାଙ୍କର ଘର ଲୋକମାନଙ୍କୁ ମାରି ଦେଇଅଛନ୍ତି। ଏଥିପାଇଁ ଆସୁ ଆମେ ସମସ୍ତେ ମଣିପୁର ନିମନ୍ତେ ଆସୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା ରାଜା, Praise the Lord, glory to God, hallelujah. ଓ ପ୍ରଭୁ ସାହାଯ୍ୟକାରୀ, ଓ ପ୍ରଭୁ ସାହାଯ୍ୟକାରୀ, ଓ ପ୍ରଭୁ ଅନୁଗ୍ରହକାରୀ, ତୁମେ ମଣିପୁରରେ ଶାନ୍ତି ଆଣ ପରମେଶ୍ୱର ରାଜା। ଓ ଯେଉଁମାନେ ଏହି ଅତ୍ୟାଚାର କରିଅଛନ୍ତି ପ୍ରଭୁ, ତୁମେ ଦୃଷ୍ଟିପାତ କର, ଓ ସେଥିରେ ବିଚାର କର, କ୍ଷମା କର ପରମେଶ୍ୱର। ଓ ସେ ପୀଡ଼ିତାଙ୍କ ପରିବାରକୁ ତୁମେ ଦୟା କର ପରମେଶ୍ୱର। ଓ ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର। ଓ ପ୍ରଭୁ ଦୟା କର, ଓ ପ୍ରଭୁ କାର୍ଯ୍ୟ କର, ଓ ପ୍ରଭୁ ଅନୁଗ୍ରହ କର, ଓ ପ୍ରଭୁ ସାହାଯ୍ୟ କର ପ୍ରଭୁ। ହାଲେଲୁୟା ବାପା। ଓ ପ୍ରଭୁ, ତୁମେ ସେ ଜାଗାରେ ଶାନ୍ତି ଆଣ। ଯୋଉ ଗଣ୍ଡଗୋଳ ଚାଲିଛି ପ୍ରଭୁ, ଯୋଉ ଅଶାନ୍ତି ଚାଲିଛି ପ୍ରଭୁ, ସେଥିରେ ସମାଧାନ ଆଣ ପରମେଶ୍ୱର। ମଣିପୁରରେ ଶାନ୍ତି ଆଣ ପରମେଶ୍ୱର ରାଜା।
ଆମେ ଯେପରି ଅଶ୍ରୁ ଲୁହ ସହିତ ଆମେ ପ୍ରାର୍ଥନା କରିବୁ, ପ୍ରତ୍ୟେକ ଭଉଣୀ ପ୍ରଭୁ ମଣ୍ଡଳୀର ଯେପରି ପ୍ରଭୁ ପ୍ରାର୍ଥନାର ଆତ୍ମା ସହିତ ପ୍ରାର୍ଥନା କରିବୁ, ମନର ଇଚ୍ଛା ସହିତ ନୁହେଁ ପ୍ରଭୁ, ତୁମରି ଆତ୍ମାର ଚାଳନା ସହିତ ଆମେ ପ୍ରାର୍ଥନା କରିବୁ ବାପା। ଆମକୁ ସେଇଭଳି ଭଜ ଦିଅ ପ୍ରଭୁ। ଓ ରାଜା, ତୁମ ସେ ପଥରରେ ପାଣି କାଢିଥିଲ ପ୍ରଭୁ, ପ୍ରତ୍ୟେକ ଭଉଣୀ ସେଭଳିଆ ପ୍ରଭୁ ଆଉ ପ୍ରାର୍ଥନାର ଉଦ୍ଯୋଗୀ ସହିତ ପ୍ରାର୍ଥନା କରିପାରିବୁ ପ୍ରଭୁ। ହାଲେଲୁୟା। ଏ ପ୍ରଭୁ, ଦିନକୁ ଦିନ ପ୍ରଭୁ ମଦ୍ୟପାନ ବୃଦ୍ଧି ହଉଛି ବାପା, ମଦ ଦୋକାନ ବାଟି ବଢୁଛି ବାପା। ସେ ମଦ୍ୟପାନରୁ ଫେରେଇ ଆଣ, ପାପରୁ ଫେରେଇ ଆଣ, ବ୍ୟଭିଚାରରୁ ଫେରେଇ ଆଣ ବାପା।
ଆମେନ୍, ଆମେନ୍, ଆମେନ୍। ହାଲେଲୁୟା ରାଜା।
ଏ ପ୍ରଭୁ, ସେ ବ୍ୟଭିଚାର ରାସ୍ତାରୁ, ପାପ ରାସ୍ତାରୁ ଫେରେଇ ଆଣ ପ୍ରଭୁ। ଏ ରାଜା, ଲୁଟମାରରୁ ଫେରେଇ ଆଣ ପ୍ରଭୁ, ଗୁଣ୍ଡାଗର୍ଦିରୁ ଫେରେଇ ଆଣ ଲୋକମାନଙ୍କୁ ପ୍ରଭୁ।
ଆମେନ୍ ହାଲେଲୁୟା,
ହାଲେଲୁୟା। ପ୍ରଭୁ, ଗଞ୍ଜେଇ, ସିଗାରେଟ, ମଦ, ଗୁଟକାରୁ ଫେରେଇ ଆଣ ପ୍ରତ୍ୟେକ ଲୋକମାନଙ୍କୁ ବାପା।
ଆମେନ୍, ହାଲେଲୁୟା। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ଦେଖିବା ଆଉ ଅଧ୍ୟୟନ କରିବା ଆଉ ଆମେ ପ୍ରାର୍ଥନାରେ ଆଗେଇ ଯିବା। ଖୋଲନ୍ତୁ ମୋ ସହିତ ପ୍ରଥମ ତୀମଥି 2 ଅଧ୍ୟାୟ 1 ପଦରୁ ହେଲେ ପଢ଼ି ପଢ଼ି ଚାଲନ୍ତୁ।
ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା
ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା
ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ।
ଜୀବନ ଯାପନ କରିପାରୁ। କେମିତି ଆମେ ଜୀବନ ଯାପନ କରୁ ବୋଲି ଲେଖା ଅଛି? ଚାରିଟା ବିଷୟ ସେଠି ଲେଖା ଅଛି। କ'ଣ ହେଲା? କ'ଣ ପ୍ରଥମ ବିଷୟ ହେଲା ଈଶ୍ୱର ପରାୟଣତା, ଭଦ୍ରତା, ଶାନ୍ତି ଓ ନିର୍ବିଘ୍ନରେ, ବିନା ବାଧାରେ, ବିନା କଷ୍ଟରେ।
ଭଦ୍ରତା, ଶାନ୍ତି।
କ'ଣ ଈଶ୍ୱର ପରାୟଣତା ବୋଲେ କ'ଣ? ଆତ୍ମିକ ଜୀବନ ଭାବରେ ପ୍ରଭୁଙ୍କ ସହିତ ଆତ୍ମିକ ଜୀବନ ଯେପରି ଆମେ କାଟି ପାରିବା, ଏହି ପ୍ରକାର ଯେପରି ଜୀବନ ଯାପନ କରୁ। କ'ଣ କରବାର ଅଛି ବୋଲି ଲେଖା ଅଛି ତଳକୁ, ତାପରେ ପଢ଼।
ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
ଲୋକଙ୍କ ପାଇଁ, ନିବେଦନ, ପ୍ରାର୍ଥନା, ବିନତି, ଧନ୍ୟବାଦ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି ବୋଲିକରି ପାଉଲ କହୁଛନ୍ତି। କ'ଣ ଅନୁରୋଧ କରୁଛନ୍ତି? ତାପରେ 3 ପଦ କ'ଣ ଲେଖା ଅଛି?
ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
ଯଦି ଏ ପ୍ରକାର ପ୍ରାର୍ଥନା କରିବା କାହା ନିମନ୍ତେ? ରାଜାମାନଙ୍କ, ରାଜା ଅର୍ଥାତ୍ ଏବେ ତ ରାଜା ନାହିଁ, ଏବେ ଶାସନକର୍ତ୍ତା, ଯେଉଁ ଶାସନ ତାମାନେ ଶାସନରେ ସିଂହାସନରେ ଯେଉଁମାନେ ବସି ଅଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ କ'ଣ ଈଶ୍ୱର ପରାୟଣତା, ନିର୍ବିଘ୍ନ ଏବଂ ଭଦ୍ରତା ଆଉ ଶାନ୍ତିରେ ଜୀବନ କାଟିପାରିବ। ତାହା ଏ ସ୍ଥାନରେ ଲେଖା ଅଛି।
ఎప్పుడైతే మనం శాంతిగా మనం అధికారుల కొరకు మనం ప్రార్థన చేస్తామో ఆ శాంతి సమాధానం మనకు వస్తుంది.
ତ ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଏଥିପାଇଁ ଆଜି ଆମେ ପ୍ରାର୍ଥନା କରିବା, ବିଶେଷ କରି ମଣିପୁର, ଯାହାକି ବର୍ତ୍ତମାନ ଜଳୁଅଛି, ଅଶାନ୍ତିରେ ପରିପୂର୍ଣ୍ଣ, କଷ୍ଟ ଦୁଃଖରେ ପରିପୂର୍ଣ୍ଣ, ଅତ୍ୟାଚାରରେ ପରିପୂର୍ଣ୍ଣ ମଣିପୁରରେ, ଯାହାକି ଆମେ କ'ଣ ଗତ 2 ଦିନ ତଳେ ଆମେ ଦେଖିବାକୁ ପାଉଛୁ କ'ଣ ନ୍ୟୁଜ୍ ଦ୍ୱାରା, ଖବର ଦ୍ୱାରା, ମିଡ଼ିଆ ଦ୍ୱାରା ଯେ କ'ଣ 2 ଜଣ ଖ୍ରୀଷ୍ଟିଆନ ମହିଳାକୁ ସେମାନେ ରେପ୍ କରି, ସେମାନଙ୍କୁ ନଙ୍ଗା କରି, ସେମାନଙ୍କୁ ରେପ୍ କରି, ଅତ୍ୟାଚାର କରି ତାଙ୍କର ଘର ଲୋକକୁ ମାରି ଦେଇଅଛନ୍ତି।
మణిపూర్లో జరుగుతున్న దెబ్బలాటలు చూసినట్లయితే మనం రేడియోలో చూస్తున్నాం, టీవీలో చూస్తున్నాం, ఫోన్లో చూస్తున్నాము. అక్కడ రేప్ ఇద్దరు మహిళలకి రేప్ చేస్తే వాళ్ళు నాశనం చేస్తున్నారు. అది చూస్తున్నాం మనం.
ତ କ'ଣ ଆମର କର୍ତ୍ତବ୍ୟ? ଆମେ ତ ଆଉ କିଛି କରିପାରିବା ନା, କିନ୍ତୁ ଆମେ କେବଳ ପ୍ରାର୍ଥନା କରିବା, କିନ୍ତୁ ପ୍ରଭୁ ସେ ଜାଗାରେ କାର୍ଯ୍ୟ କରିବେ। ହାଲେଲୁୟା।
మనం ఏం చేయలేము, కానీ మనం ప్రార్థన చేద్దాం, దేవుడు అక్కడ జాగాలో కార్యం చేయనట్లు.
ତ 1 ପଦରେ ଲେଖା ଅଛି, ପଢ ପ୍ରୀତି ଭଉଣୀ, 1 ପଦରୁ ଆଉ ଥରେ ପଢ।
ଆମେମାନେ ଯେପରି
ଆମ୍ଭେମାନେ ଯେପରି କ'ଣ କରବାର ଅଛି ବୋଲି ଲେଖା ଅଛି, ଆମ୍ଭେମାନେ ଯେପରି ସର୍ବତ ଭାବେ ଯେମିତି ଈଶ୍ୱର ପରାୟଣତା ଆତ୍ମିକ ଭାବରେ ବଞ୍ଚି ପାରିବା
ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା
ଆଉ ଭଦ୍ରତା ସହିତ ବଞ୍ଚିବା ପାଇଁ ଯଦି ଚାହୁଁଅଛୁ, ଭଦ୍ରତା ସହିତ ଶାନ୍ତିରେ ଯଦି ବଞ୍ଚିବାକୁ ଚାହୁଁଅଛୁ, ନିର୍ବିଘ୍ନତା ଅର୍ଥାତ୍ ବିନା ବିଘ୍ନ, ବିନା ସମସ୍ୟାରେ ଯଦି ଜୀବନ ଯାପନ କରିବାକୁ ଚାହୁଁଛୁ, ତାହେଲେ କ'ଣ କରବାର ଅଛି?
ସହ ଶାନ୍ତି ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ।
2 ପଦରେ ଲେଖା ଅଛି, ଆମେ ପ୍ରାର୍ଥନା କରିବାକୁ ପଡ଼ିବ। କାହା କାହା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ? ତ କ'ଣ 2 ପଦରେ ଲେଖା ଅଛି, କାହା କାହା ପାଇଁ ପ୍ରାର୍ଥନା କରିବା ବୋଲି ଲେଖା ଅଛି। 2 ପଦ ପଢ ତାପରେ।
ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ
ଏଥି ନିମନ୍ତେ ସର୍ବସାଧାରଣ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ, ଯେଉଁମାନେ ଆମକୁ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ଆମର ପଡ଼ୋଶୀ ନିମନ୍ତେ, ଆମର ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ପଡ଼ିବ। କୁହ।
మనకి ఎవరైతే నిందిస్తున్నారో, మనకి ఎవరైతే హింసిస్తున్నారో వారందరి కోసం మనం ప్రార్థన చేసుకోవాలి.
ତ ଏଥିପାଇଁ ଆଜି ଆମେ ମଣିପୁର ନିମନ୍ତେ ପ୍ରାର୍ଥନା କରିବା। ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ସମସ୍ତେ ପ୍ରାର୍ଥନା କରନ୍ତୁ। ମଣିପୁରରେ ଯେଉଁ ସମସ୍ତ ଅତ୍ୟାଚାର ଆଉ ହିଂସା ହେଉଛି, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାର ପିଟ କରୁଅଛନ୍ତି, ତାଙ୍କର ଘରକୁ ଜଳେଇ ଦଉଛନ୍ତି, ଏଥିପାଇଁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ।
మణిపూర్లో ఈ రోజు అందరికి ఇల్లు ఖాళీ చేస్తున్నారు, వాళ్ళు నిందిస్తున్నారు, వాళ్ళు చంపేస్తున్నారు, అన్ని కార్యాలు జరుగుతున్నాయి. కాబట్టి మనం ఈ రోజు వారి కోసం ప్రార్థన చేయాలి.
ଏହା କରିବାକୁ ପ୍ରଭୁ କଥା କହୁଅଛନ୍ତି।
ఇది చేయడానికి దేవుడు మనతో మాట్లాడుతున్నారు.
আর ଏଇ ସର୍ବସାଧାରଣଙ୍କ ନିମନ୍ତେ ଯଦି ପ୍ରାର୍ଥନା କରିବ, ତାହେଲେ ଶାନ୍ତି, ନିର୍ବିଘ୍ନ ଓ ଆତ୍ମିକରେ ବଞ୍ଚି ପାରିବ, ଭଦ୍ରତା ସହିତ ବଞ୍ଚି ପାରିବ।
వారి కోసం మనం ప్రార్థన చేసినట్లయితే మనం నెమ్మదిగా, శాంతిగా, సుఖంగా మనం బ్రతకగలం.
କ'ଣ ଲେଖା ଅଛି 2 ପଦରେ? ପ୍ରଥମ ବିଷୟ ହେଲା ସର୍ବସାଧାରଣଙ୍କ ମାନଙ୍କ ପାଇଁ, ତାପରେ ଦ୍ୱିତୀୟରେ ରାଜା ଓ ଶାସନକର୍ତ୍ତା।
ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ
ଅର୍ଥାତ୍ କ'ଣ? ରାଜା ଓ ଶାସନକର୍ତ୍ତା ବୋଲେ ଯେଉଁମାନେ ଶାସନ, ମୁଖ୍ୟମନ୍ତ୍ରୀ, କ'ଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗଭର୍ଣ୍ଣର, କ'ଣ ରାଜ୍ୟପାଳ, କଲେକ୍ଟର, ବିଡିଓ, ଏସଡିଓ, ତହସିଲଦାର, ଏ ଯେଉଁମାନେ ଶାସନରେ ଅଛନ୍ତି, ଏମାନଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବାକୁ ପଡ଼ିବ। ଆର୍ କାହାର ପାଇଁ ଲେଖା ଅଛି?
ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
କ'ଣ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନେ, ଆମେ ଏଇ ପ୍ରକାର ପ୍ରାର୍ଥନା କରିବାକୁ ହେବ ବୋଲି କହୁଛନ୍ତି।
దేవుని దాసు పౌలు గారు చెప్తున్నారు, ఇలాగ మనం ప్రార్థన చేయాలి. రాజుల కొరకు, అధికారుల కొరకు, మంత్రుల కొరకు, మినిస్టర్ల కొరకు, తహసీల్దార్ ఆఫీసుల కొరకు, అందరి అధికారులు ఎంతమంది ఉన్నారు అందరి కోసం మనం స్తుతులు విజ్ఞాపనలు అర్పించాలి, ప్రార్థన చేయాలి వారి కోసం.
3 ପଦରେ ଯାହାକି ଲେଖା ଅଛି, ଏହା ଆମମାନଙ୍କ ତ୍ରାଣକର୍ତ୍ତା ଆଉ
ଏହା ଆମ୍ଭମାନଙ୍କ ତାରଣକର୍ତ୍ତା, ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
ଏହା ଯଦି କରିବା ପଡ଼ିଲେ କ'ଣ ଆମେ ଏଇ ପ୍ରକାର ପ୍ରାର୍ଥନା କରିବା ଆମର ଶାସନକର୍ତ୍ତା, ଆମର ଦେଶ ନିମନ୍ତେ, ସର୍ବସାଧାରଣଙ୍କ ନିମନ୍ତେ, ତାହେଲେ ଆମର ପ୍ରଭୁଙ୍କ ଦୃଷ୍ଟିରେ ଏହା ଉତ୍ତମ ଅଟେ। ପ୍ରଭୁ ଖୁସି ହେବେ ଆଉ ତୁମକୁ ଆଶୀର୍ବାଦ କରିବେ।
ఇలాగ మనం ప్రార్థన చేసినట్లయితే వారి కోసం దేవుడు దృష్టిలో మనకి ఆశీర్వదిస్తారు, దేవుడు ఆనందిస్తారు, సంతోషిస్తారు.
ତୁମେ ଯାହା ପାଇଁ ପ୍ରାର୍ଥନା କରିବ, ତାକୁ ଯଦି ଗୋଟେ ଗୁଣ ପ୍ରଭୁ ଆଶୀର୍ବାଦ କଲେ, ତୁମକୁ 2 ଗୁଣ ଆଶୀର୍ବାଦ କରିବେ।
మీరు ఎవరి కోసం అయితే మీరు ప్రార్థన చేస్తున్నారో వారికి ఒక్క ఆశీర్వాదం ఇస్తే మీకు రెండింతల ఆశీర్వాదం వస్తుంది.
ତ ଏଇଥିପାଇଁ ଆଜି ଆସୁ ଆମେ ପ୍ରିୟ ଭାଇ ଭଉଣୀମାନେ ଏହା ଶିଖୁ। ବାଇବଲରେ ଏହା ଲେଖା ଅଛି, ଆଉ ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ ଯେ କ'ଣ ଆମର ଦେଶ, ଆମର ଶାସନକର୍ତ୍ତା, ଆମର ରାଜ୍ୟ ଆଉ କ'ଣ ତାଡ଼ନା କରୁଥିବା ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। ଯଦି କରିବା, ଯିଏ କରିବ, ତାହେଲେ ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରିବେ, ସେ ଆତ୍ମିକରେ ବଞ୍ଚି ପାରିବ।
బైబిల్ గ్రంథంలో రాసి ఉన్నది. అలాగే మనం కూడా అలాగే చేసినట్లయితే మన యొక్క అనేక విషయాలు మనం చేసినట్లయితే, వారి కోసం మనం ప్రార్థన చేసినట్లయితే, మన ప్రార్థన విజ్ఞాపనలు ఉన్నట్లయితే దేవుడు మనకి అన్ని విధాలుగా ఆశీర్వదిస్తారు.
ତ ପ୍ରଭୁ ଆଜି କଥା କହୁଛନ୍ତି ଅର୍ଦ୍ଧମେଣ୍ଡ ପୁଣ୍ୟ ଅଧିକାରୁ କଣ ଏଇ ପ୍ରକାର ଯଦି ଆମେ ପ୍ରାର୍ଥନା କରିବା, କଣ ଲେଖା ଅଛି ଯେ ପ୍ରଭୁଙ୍କ ଦୃଷ୍ଟିରେ ଏହା ସୁଗ୍ରାହ୍ୟ, ଏହା ପ୍ରଭୁ ଖୁସି ହୁଅନ୍ତି ବୋଲି ଲେଖା ଅଛି। ବୁଲ ସାଲା ଜାମକାରୁ।
ఇలాగ మనం ప్రార్థన చేసినట్లయితే ఒకరి కోసం దేవుడి దృష్టిలో మనం ఆనంద సంతోషకరమైన బిడ్డలుగా ఉంటాము. దేవుడు సంతోషిస్తాడు.
ତାହେଲେ ତୁମ ଘରେ ସମସ୍ତ ବିଷୟ ଥିଲେ ମଧ୍ୟ ଶାନ୍ତି ଆସିବ ନାହିଁ।
అలాగే మనం చూసినట్టు మీ ఇంట్లో అన్ని ఉన్నా కూడా శాంతి రాదు. కానీ
କିନ୍ତୁ ଏଇ ପ୍ରକାର ଯଦି ପ୍ରାର୍ଥନା କରିବ ତୁମ ଜୀବନରେ, ତାହେଲେ ତୁମର ଘରେ କିଛି ନଥିଲେ ମଧ୍ୟ ଶାନ୍ତି ଆସିବ।
ఇలాంటి ప్రార్థన కానీ మీరు ఉంచినట్లయితే మీ ఇంట్లో ఏటి లేకపోయినా సరే శాంతి ఉంటది.
ତ ଆସୁ ଏଥିପାଇଁ ଏଇ ପ୍ରକାର ଆମେ ପ୍ରାର୍ଥନା କରିବାକୁ ଶିଖୁ।
రండి, ఇలాంటి ప్రార్థన మనం నేర్చుకుందాం, ప్రార్థనలు చేద్దాం.
ଆଉ ଗୋଟେ ବାକ୍ୟ ଦେଖିବା ଯାହାକି ଲେଖା ଅଛି ଆୟୁବ ପୁସ୍ତକରେ ଲେଖା ଅଛି। ଖୋଲନ୍ତୁ ମୋ ସହିତ ଆୟୁବ ପୁସ୍ତକ 42 ଅଧ୍ୟାୟର 10 ପଦ ପଢ଼ ଯେ ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ଆୟୁବକୁ ଦୁଇ ଗୁଣ ଆଶୀର୍ବାଦ କଲେ। କଣ?
ପୁଣି ଆୟୋବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ,
ପୁଣି ଆୟୁବ ଦେଖ, ତାଙ୍କର ମିତ୍ରମାନେ ତାଙ୍କର ଦୁଃଖ ସମୟରେ କଣ କଥା କହିଲେ? ସାନ୍ତ୍ୱନା କଥା କହିଲେ ନାହିଁ, କିନ୍ତୁ କଣ କଷ୍ଟର କଥା କହିଲେ। ଆୟୁବଙ୍କୁ କଷ୍ଟର କଥା କହିଲେ। କିନ୍ତୁ ଆୟୁବ କଣ କଲେ? ତାଙ୍କର ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ।
ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥାରୁ ପରିବର୍ତ୍ତନ କଲେ।
ସଦାପ୍ରଭୁ ତାଙ୍କର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ।
ପୁଣି ସଦାପ୍ରଭୁ ଆୟୋବକୁ ତାହାର ପୂର୍ବ ସମ୍ପତ୍ତି ର ଦ୍ୱିଗୁଣ ପ୍ରଦାନ କଲେ।
ଦୁଇ ଗୁଣ ପ୍ରଦାନ କଲେ। କଣ? ତାଙ୍କର ମିତ୍ରମାନଙ୍କ ପାଇଁ ଗୋଟେ ଗୁଣ ଦେଲେ, ତାଙ୍କୁ ଦୁଇ ଗୁଣ ପ୍ରଦାନ କଲେ। ତାର ଅର୍ଥ ତୁମେ ଯାହା ପାଇଁ ପ୍ରାର୍ଥନା କରିବ, ତାଙ୍କୁ ଯଦି ଗୋଟେ ଗୁଣ ଦେଲେ, ତୁମକୁ ଦୁଇ ଗୁଣ ଆଶୀର୍ବାଦ କରିବ।
ଆମେନ୍।
ఆయన అలాగే ప్రార్థన చేశారు వారి కోసం, ఎవరి కోసం ప్రార్థన చేశారు వారికి ఒక్కొక్క ఒక ఆశీర్వాదం వస్తే ఆయన వారికి రెండంతల ఆశీర్వాదం వచ్చింది. అలాగే మనం కూడా ఎవరి కోసమైనా మనం ప్రార్థన ఉంచినట్లయితే, ప్రార్థన చేసినట్లయితే మనకి రెండంతల ఆశీర్వాదం మనకు వస్తది.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ତ ଆସୁ ଆମେ ଏହି ପ୍ରକାର ଭାବରେ ପ୍ରାର୍ଥନା କରିବା, ତାହେଲେ ଭଦ୍ରତା, ଶାନ୍ତି, ନିର୍ବିଘ୍ନତାରେ ଜୀବନ କାଟିପାରିବା।
ఇలాంటి ప్రార్థనలు కానీ మనం చేసినట్లయితే, కొనసాగించినట్లయితే మనం భద్రత చూస్తాము, శాంతి చూస్తాము, సమాధానం కూడా చూస్తాము.
ଆଉ ଯେଉଁମାନେ ପ୍ରାର୍ଥନା ଜୀବନ କାଟିବ ନାହିଁ, ପ୍ରାର୍ଥନାର ଅଭ୍ୟାସ କରିବ ନାହିଁ, ତୁମେ ଅଶାନ୍ତିରେ ଏକା ରହିବ।
ప్రార్థన జీవితం నేర్చుకోకపోతే, ప్రార్థనలో ఉండకపోతే మనం అశాంతిలోనే ఉంటాము.
ତ ସେଇଥିପାଇଁ ଆସୁ ଆମେ ପ୍ରାର୍ଥନାଶୀଳ ଜୀବନ କାଟୁ। ଆମର ଦେଶ ନିମନ୍ତେ, ଆମ ରାଜ୍ୟ ନିମନ୍ତେ, ଆମ କ'ଣ ଆମର ତାଡ଼ନାକାରୀମାନଙ୍କ ନିମନ୍ତେ ଆସୁ ଆମେ ପ୍ରାର୍ଥନା କରୁ।
ఈ రోజు మనం రాజ్యం కోసం, అధికారుల కోసం ఈ రోజు నిందిస్తున్నారు, చంపబడుతున్న వారి కోసం మనం ఈ రోజు ప్రార్థన చేద్దాం.
ତ ପ୍ରଭୁଙ୍କ ଗୌରବ ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ, ପବିତ୍ର ତୁମ ନାମ। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ପ୍ରାର୍ଥନା ଶୁଣ। ବିଶେଷ କରି ଆମେ ମଣିପୁର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ମଣିପୁରରେ ତୁମେ ଶାନ୍ତି ଆଣ ପରମେଶ୍ୱର ରାଜା। ଯେଉଁ ଝିଅମାନଙ୍କୁ ରେପ୍ କରାଯାଇଛି ପ୍ରଭୁ, ଓ ପ୍ରଭୁ, ତୁମେ ଦୃଷ୍ଟିପାତ କର ସେମାନଙ୍କୁ, ଓ ଶାନ୍ତି ଦିଅ ସେମାନଙ୍କୁ, ସାହାଯ୍ୟ କର ସେମାନଙ୍କୁ, ସୁସ୍ଥ କର ସେମାନଙ୍କୁ, ବଳ ଦିଅ ତାଙ୍କର ଲୋକମାନଙ୍କୁ ଯେଉଁ ମରାଯାଇଛି ପ୍ରଭୁ, ଓ ପ୍ରଭୁ ଦୃଷ୍ଟିପାତ କର, ଏଥିର ନ୍ୟାୟ ବିଚାର କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ସେଠିରେ ଯେଉଁ ଶାସନକର୍ତ୍ତାମାନେ ଅଛନ୍ତି, ଚିଫ ମିନିଷ୍ଟର ପ୍ରଭୁ, ସେମାନଙ୍କୁ ଜ୍ଞାନ ଦିଅ, ଯେପରି ଅନ୍ୟାୟ ନ କରିବେ, ନ୍ୟାୟ ଭାବରେ ଶାସନ କରିବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପ୍ରଭୁ, ଆମ ଦେଶର ଶାସନକର୍ତ୍ତା, ପ୍ରାଇମ୍ ମିନିଷ୍ଟର, ଚିଫ ମିନିଷ୍ଟର ଓ ସମସ୍ତ କଲେକ୍ଟର, ବିଡିଓ, ଏସଡିଓ, ତହସିଲଦାର ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର, ଜ୍ଞାନ ଦିଅ, ଯେପରି ଅନ୍ୟାୟ ନ କରିବେ, ନ୍ୟାୟ ଭାବରେ ସେମାନେ ଶାସନ କରିବେ ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଉଛୁ। ଏଠାରେ ଉପସ୍ଥିତ ପ୍ରତ୍ୟେକ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରୀତି ଖୋଡ଼ା ଭଉଣୀଙ୍କର ସମସ୍ୟାକୁ ସମାଧାନ କର ଓ ତାଙ୍କର ବିଜନେସରେ ଡିଲିଂ ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତାଙ୍କର ଅଫିସ ଗୁଡ଼ାକ ଭଲରେ ଚାଲିବ, ଦୟା କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ସାରା ଲକ୍ଷ୍ମୀ ଗାର ପରିବାରରେ କାର୍ଯ୍ୟ କର ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। କୁମାରୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ, ଦୟା କର। ସାଲାଜମାଙ୍କ ପରିବାରରେ କାର୍ଯ୍ୟ କର ପରମେଶ୍ୱର ରାଜା, ଦୟା କର। ଓ ପ୍ରଭୁ, ପୁଣ୍ୟବତୀ ପରିବାରରେ କାର୍ଯ୍ୟ କର ପରମେଶ୍ୱର ରାଜା, ଦୟା କର। ଓ ସଦା ପ୍ରଭୁ, ଯେତେବେଳେ କୁନି ଭଉଣୀଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଦୟମତୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର। ବର୍ଷା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ କଳାବତୀ ମାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ, ଭଦ୍ରା ବାବୁକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର, ସୁସ୍ଥ କର ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ସସ୍ମି ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ତାଙ୍କର ପରିବାର ସମସ୍ତ ସମସ୍ୟା ସମାଧାନ କର, ତାଙ୍କୁ ଏକ ଭଡ଼ା ଘର ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ମୋ ସ୍ତ୍ରୀ, ମୋର ପୁଅ ଝିଅ ସମସ୍ତଙ୍କୁ ତୁମର ହସ୍ତରେ ଦେଉଛୁ, ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଆଗାମୀ ଦିନମାନଙ୍କର ସେବା କାର୍ଯ୍ୟରେ ମଧ୍ୟ ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର, ଯେପରି ନୂଆ ନୂଆ ଲୋକମାନଙ୍କ ନିକଟକୁ ପହଞ୍ଚି ତୁମର ସୁସମାଚାରର ବାର୍ତ୍ତା ଆମେ କହିପାରିବୁ ପ୍ରଭୁ, ଦୟା କର। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଏକତ୍ର ଆଶୀର୍ବାଦ କର। ଧନ୍ୟବାଦ ପରମେଶ୍ୱର ବାପା, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ଓ ପ୍ରଭୁ ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।